ରାଜ୍ୟସଭାରେ ହେବ ବଡ଼ ଖେଳ। ମୋଦିଙ୍କୁ ଅସୁବିଧାରେ ପକାଇବେ ନବୀନ। ରାହୁଲଙ୍କ ସହ ହାତ ମିଶାଇଲେ ନବୀନ। ଏଥର ଲୋକସଭା ନିର୍ବାଚନ ପରେ ଦେଶର ରାଜନୈତିକ ପରିସ୍ଥିତି ଅନେକାଂଶ ବଦଳିଥିବା ପରିଲକ୍ଷିତ ହେଉଛି। ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ବିଜୁ ଜନତା ଦଳର ବର୍ତ୍ତମାନ ବିରୋଧୀ ଦଳ ପାଲଟି ଯାଇଛି। ଅନୁମାନ କରାଯାଉଛି ଯେ ବିଜେଡି ଇଣ୍ଡିଆ ମେଣ୍ଟର ନିକଟତର ହେଉଛି। କଳ୍ପନା ଜଳ୍ପନାର ଏହି ବଜାର ସେପରି ଏତେ ଗରମ ହୋଇନାହିଁ। ବାସ୍ତବରେ ବିଜେଡିର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବଜେଟକୁ ଓଡ଼ିଶା ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ସେ ଦାବି କରିଛନ୍ତି ଯେ କେନ୍ଦ୍ର ରାଜ୍ୟର ପ୍ରକୃତ ଚିନ୍ତାଧାରାକୁ ଅଣଦେଖା କରିଥିବା ବେଳେ ଭାଜପା ଏହାର ମ୍ୟାନିଫେଷ୍ଟୋରେ ଓଡ଼ିଶା ପାଇଁ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। କେବଳ ସେତିକି ନୁହଁ, ଆଶ୍ଚର୍ଯ୍ୟଜନକ କଥା ହେଲା ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣ ପଢ଼ୁଥିଲେ, ସେତେବେଳେ ବିଜେଡି ସାଂସଦମାନେ କକ୍ଷତ୍ୟାଗ କରିଥିଲେ। ଗୋଟିଏ ପଟେ ବିଜେଡି ବାହାରୁ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ସରକାରଙ୍କ ବଜେଟକୁ ବିରୋଧ କରୁଛି। ଏଥିସହ ଆନ୍ଧ୍ରପ୍ରଦେଶର ପୂର୍ବତନ ମନ୍ତ୍ରୀ ତଥା ୱାଇଏସ୍ଆର୍ସିପି ସଭାପତି ଜଗମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ କ୍ଷମତାକୁ ଆସିବା ପରେ ଟିଡିପି ତାଙ୍କ ଦଳ ବିରୁଦ୍ଧରେ ହିଂସାତ୍ମକ ରୂପ ଆପଣାଇଥିଲା। ଏହି ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ଅନେକ ନେତା ମଧ୍ୟ ଭାଗ ନେଇଥିଲେ। ଲୋକସଭାରେ ବିଜେଡିର କୌଣସି ସଦସ୍ୟ ନଥିବା ବେଳେ ୱାଇଏସ୍ଆର୍ସିପିର 4 ଜଣ ସାଂସଦ ଅଛନ୍ତି। ଏହି ଦୁଇ ଦଳ ଲୋକସଭାରେ ଭାଜପାକୁ ଅସୁବିଧାରେ ପକାଇ ପାରିନଥିଲେ ମଧ୍ୟ ରାଜ୍ୟସଭାରେ ବିଜେଡି ଏବଂ ୱାଇଏସ୍ଆର୍ସିପି ବହୁ ଶକ୍ତିଶାଳୀ। ଗୋଟିଏ ପଟେ ରାଜ୍ୟସଭାର ୱାଇଏସ୍ଆର୍ସିପି 11 ଜଣ ସଦସ୍ୟ ଥିବାବେଳେ ବିଜେଡିର 9 ଜଣ ଅଛନ୍ତି। ଯଦି ଏହି କଳ୍ପନା ଜଳ୍ପନା ବାସ୍ତବରେ ପରିଣତ ହୁଏ, ତେବେ ସଂସଦରେ ଇଣ୍ଡିଆ ମେଣ୍ଟ ଅଧିକ ଶକ୍ତିଶାଳୀ ହେବ ଏବଂ ସରକାର ବିଲ୍ ପାସ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, News Odia.